ବିଗତ 2 ବର୍ଷ ପରେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପୂଜା ପାଇଛନ୍ତି ମା ସରସ୍ୱତୀ। ଆଜି ସହର ମଧ୍ୟରେ ଥିବା ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବିଦ୍ୟାଦାତ୍ରୀ ମା ସରସ୍ୱତୀ ପାଇଛନ୍ତି ପୂଜା ଅର୍ଚ୍ଚନା, ଯେଉଁଥିରେ କୋଭିଡ କଟକଣା ଯୋଗୁଁ ବିଗତ 2 ବର୍ଷ କାଳ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସହ ଶିକ୍ଷାନୁଷ୍ଠାନ ଗୁଡ଼ିକ ଅଚଳ ହୋଇ ପଡ଼ି ରହିଥିଲା, ଯାହା ଏବେ ପରିସ୍ଥିତି କିଛିଟା ଆୟତ୍ତ ହେବା ଫଳରେ ସରକାରୀ ଗାଇଡଲାଇନ୍ ଅନୁଯାୟୀ ଶିକ୍ଷାନୁଷ୍ଠାନ ଗୁଡ଼ିକ ସୁଚାରୁ ରୂପେ ପରିଚାଳିତ ମଧ୍ୟ ହେବାରେ ଲାଗୁଛି। ଏବଂ ଆଜି ଶ୍ରୀ ପଞ୍ଚମୀ ତଥା ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ଅର୍ଚ୍ଚନାର ଦିନ, ଯାହାକୁ ସରକାରୀ ଗାଇଡଲାଇନ୍ ଅନୁଯାୟୀ ପାଳନ କରିଛନ୍ତି ଛାତ୍ରଛାତ୍ରୀ ସହ ଅଭିଭାବକ। ସେହିପରି ସମାନ ଭାବେ ଆଜି ଦିନ 4ଟାରେ କଳାଧାମ ଇନଷ୍ଟିଚ୍ୟୁଟ୍ ଅଫ୍ ଆର୍ଟ ଶିକ୍ଷାନୁଷ୍ଠାନରେ ରୀତିନୀତି ତଥା ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି ମା ସରସ୍ୱତୀଙ୍କ ପୂଜା ଅର୍ଚ୍ଚନା, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ମଧ୍ୟରେ ଭକ୍ତିଭାବର ଏକ ତରଙ୍ଗ ପରିଲକ୍ଷିତ ହୋଇଥିଲା।
ଭୂଦୀପं ଦେବରୂପତ୍ୱं କର୍ମ ସାକ୍ଷ୍ୟ ବିଘ୍ନକୃत् ଯାବत् କର୍ମ ସମାପ୍ତିସ୍ୟ ତାବत् କର୍ମ ସୁଖିନୋର୍ଭବ। ଓಂ ଦୀପଦେବତେଭ୍ୟୋ ନମଃ। ଓಂ ଦୀପଦେବତେଭ୍ୟୋ।
ଅନ୍ୟପଟେ କଳାଧାମ ଇନଷ୍ଟିଚ୍ୟୁଟ୍ ଅଫ୍ ଆର୍ଟର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଶ୍ରୀ ଦିଲ୍ଲୀପ କୁମାର ସିଂଦେଓ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହ ବିଦ୍ୟା ପ୍ରଦାୟିନୀ ମା ବିଦ୍ୟାଦାତ୍ରୀ ସରସ୍ୱତୀ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ ଓ କରୋନାକୁ ସମୂଳେ ନାଶ କରନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି।
ଏଟା ତ ବହୁତ ଆମର ଏ ଯେନ୍ କରୋନା ମହାମାରୀର କଟକଣା ଭିତରେ ଆଜି ଆମେ ସରସ୍ୱତୀ ପୂଜା କରବାକେ ଯାଉଛୁଁ। ତାର ଗାଇଡ଼ଲାଇନଟା ମାନିକିରି ଏଇଟା ଗୋଟେ ଆମର ଲାଗି ଗୋଟେ ଖୁସିର ବିଷୟ। ଏତେ ଦିନ ଅପେକ୍ଷା କଲା ପରେ ଆଉ ଆମର ଏଇଟା 4ଟାରୁ ଆମେ ଆରମ୍ଭ କରିଛୁଁ ପୂଜାଟା। ଆଉ ଏଥିରେ ପିଲାମାନେ ଆଇସନ୍, ମାନେ ଏ ସମୟରେ ତ ବହୁତ ପିଲା ଆହୁରି ଆସନ୍ତି, କିନ୍ତୁ ଏ ଯେନ୍ ଆମର କଟକଣାକେ ଦେଖିକିରି କମ୍ ପିଲା ଆସିଛନ୍। ସେତିକି ଭିତରେ ଆମେ ପୂଜାଟା କରୁଛୁ। ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ ଏ। ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ଯେହେତୁ ଆମେ ପୂଜା କରିପାରିଛୁଁ ଏଇଟା ଦୀର୍ଘ ଦିନ ପରେ, ଟିକେ ଏଇଟା ମାନେ ଟିକେ ଖୁସି ଲାଗୁଛି। କାହିଁଥିର୍ ଲାଗି ନା ଏ ଆମର 7 ତାରିଖରେ ସବୁ ସ୍କୁଲ ମାନେ ମଧ୍ୟ ଖୋଲି ଯିବା ଏଇଟା ମା ସରସ୍ୱତୀଙ୍କର କୃପାରୁ। ଏଇଟା ଗୋଟେ ବହୁତ ବଢ଼ିଆ। ମୁଇଁ ସେଥିର୍ଲାଗି ସବୁ ପିଲାମାନଙ୍କର ମାନେ ଆମର ଏଇ ସଙ୍ଗୀତ କ୍ଷେତ୍ରରେ, ଚିତ୍ର କ୍ଷେତ୍ରରେ ଆଉ ଯାହା ତାଙ୍କର ସାଧାରଣ ପାଠ ଯାହା ପଢ଼ୁଛନ୍ତି ସ୍କୁଲମାନଙ୍କରେ, ସେ କ୍ଷେତ୍ରରେ ପିଲାମାନେ ଉନ୍ନତି କରନ୍ତୁ, ଏଇଟା ହେଉଛି ମୋର କାମନା। ତାଙ୍କର ଭବିଷ୍ୟତଟା ଉଜ୍ଜଳ ହଉ।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।